ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, finally the king is back, the Dada of Ollywood film industry is back, the Babu Bhaijaan of Ollywood film industry is back. ତ ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ଦେଖିବା ପାଇବେ ଏହି ଦଶହରାରେ ଅରିନ୍ଦମ ଭାଇଙ୍କର ମୁଭି। ତ ଅରିନ୍ଦମ ଭାଇଙ୍କର ନେକ୍ସଟ ମୁଭିର ନାଁଟି କ'ଣ? ତ ଏହାର ଆଜି ମୁହୂର୍ତ୍ତ କମ୍ପ୍ଲିଟ୍ ହେଇସାରିଛି କଟକ ସ୍ଥିତ ହନୁମାନ ମନ୍ଦିରଠାରେ ଏବଂ ଆପଣମାନେ ଏଇ ସାଇଡ଼୍ରେ ସବୁ ଭିଡ଼ିଓଜ ଦେଖିପାରୁଥିବେ। ସେଠାରେ ପ୍ରେଜେଣ୍ଟ ଥିଲେ ଅଶୋକ ପତି ସାର୍, ଯିଏକି ମୁଭିର ଡାଇରେକ୍ଟର। ଅରିନ୍ଦମ ଭାଇ ତ ପ୍ରେଜେଣ୍ଟ ହେଇଥିଲେ ଆଉ ଅଭିଜିତ ମଜୁମଦାର ସାର୍ ବି ପ୍ରେଜେଣ୍ଟ ଥିଲେ ଆଣ୍ଡ ଅଦର କ୍ରୁ ମେମ୍ବର୍ସ ବି ପ୍ରେଜେଣ୍ଟ ଥିଲେ। ଆଣ୍ଡ ଗୋଟେ ପ୍ରେସ୍ ମିଟ୍ ବି ହେଇଥିଲା ଆଉ ସମସ୍ତେ ତାକୁ ଆଟେଣ୍ଡ କରିଥିଲେ। ସମସ୍ତେ ବହୁତ ହି ମାନେ ପ୍ରସନ୍ନତା ସହିତ ଆଟେଣ୍ଡ କଲେ, କାହିଁକିନା 3 ବର୍ଷ ପରେ ଫାଇନାଲି ଭାଇଜାନ ଫେରୁଛନ୍ତି, ମାନେ ବାବୁ ଭାଇଜାନ ଆମର ଫେରୁଛନ୍ତି। ଅରିନ୍ଦମ ଦାଦା, ଦ ଦାଦା ଅଫ୍ ଓଲିଉଡ୍ ଇଣ୍ଡଷ୍ଟ୍ରି, ମାନେ ଲୋକମାନେ ତାଙ୍କୁ ମାନେ ଭଲ ପାଇକି ଦାଦା ବୋଲି ତାଙ୍କୁ ଆଖ୍ୟା ଦେଇଛନ୍ତି। ମାନେ ସେ ଯେଉଁ ମାନେ ତାଙ୍କ ଯେଉଁ ଟ୍ୟାଗଲାଇନ୍ ଅଛି ନା ଦାଦା, ତାକୁ ସେ ମେଣ୍ଟେନ୍ କରିଛନ୍ତି। ତାଙ୍କର ଯେଉଁ ଏବେ ଯେଉଁ ଫିଲ୍ମଟା ଏବେ ରିଲିଜ୍ ହେବ ନା ରାମ, RAM, ତ ଏଇଟା ପ୍ରୋଜେକ୍ଟ ଆର୍ ରାମ ଯେଉଁ ଆସିଲା, ରାମଟା ରିଲିଜ୍ ହେବ ଓଡ଼ିଆରେ, ତା ସହିତ ବେଙ୍ଗଲରେ ବି ରିଲିଜ୍ ହେବ, ବେଙ୍ଗଲୀ ଲାଙ୍ଗୁଏଜରେ ବି ରିଲିଜ୍ ହେବ। ମାନେ ସେଇ ଯେଉଁ ମାନେ ତାଙ୍କ ଯେଉଁ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଯେଉଁ କରିବାର ମାନେ ଯେଉଁ ସ୍ୱପ୍ନ ଅଛି, ତାପରେ ବେଙ୍ଗଲିଜ୍ ମାନେ ବି ବହୁତ ସାରା ତାଙ୍କ ଫ୍ୟାନ୍ସ ଅଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଆପ୍ରୋଚ୍। ଅରିନ୍ଦମ ରୟ ଭାଇଙ୍କର ଏଇଟା ସବୁ ଜାଗାରେ ଫ୍ୟାନ୍ସ ଯେଉଁ ଅଛନ୍ତି, ସେଇଟା ଆପଣମାନେ ଦେଖିପାରିବେ ତାଙ୍କ ଫ୍ୟାନ୍ ବେସ୍ କେତେ। କାହିଁକିନା ବାବୁ ଭାଇଜାନ ଯେଉଁ ମୁଭି ଆସିଲା 3 ବର୍ଷ ତଳେ, ଲାଷ୍ଟ 3 ବର୍ଷ ତଳେ ଆପଣମାନେ ଯଦି ଭାବିବେ ତାହେଲେ 2020 ଟାଇମ୍ରେ ବୋଧେ ସେଇଟା ଆସିଥିଲା। ତ 2020 ଟାଇମ୍ରେ ସେ ଲକଡାଉନ୍ ପୂର୍ବରୁ ମାନେ ଯେଉଁ ଆସିଥିଲା, 75 days run time complete କରିଥିଲା ଥିଏଟରରେ। ଆଣ୍ଡ ଫ୍ୟାନ୍ସ ମାନେ ଯେଉଁ ଏକ୍ସାଇଟମେଣ୍ଟ ତାଙ୍କ ଅଛି ଭାଇ, ଆଉ କ'ଣ ଆଉ କହିବା, ମାନେ ଆପଣମାନେ ନିଜେ ଦେଖିଛନ୍ତି ତାଙ୍କ କେତେ ଏକ୍ସାଇଟମେଣ୍ଟ ଫ୍ୟାନ୍ସଙ୍କ ଭିତରେ। ଆଉ ବର୍ତ୍ତମାନ ସେ ଏକ୍ସାଇଟମେଣ୍ଟ ଆମେ ଦେଖିବା ପାଇବା ଦଶହରା ଟାଇମ୍ରେ। ଦଶହରା ଟାଇମ୍ରେ ଭାଇ ମେଗା କମ୍ପିଟିସନ୍, ଭାଇ ଖତରନାକ ଲେଭେଲର କମ୍ପିଟିସନ୍। ଏଇ ଟାଇପ୍ର କମ୍ପିଟିସନ୍ ଆଜି ପର୍ଯ୍ୟନ୍ତ କେବେ ଓଡ଼ିଆ ଫିଲ୍ମରେ ହେଇନି ନା କେବେ ହବ ବୋଲି ବି ଆମେ ଭାବୁଛୁ। ମାନେ ଏଇ ଟାଇପ୍ର ଲେଜେଣ୍ଡସ୍ ମାନେ ଆଉ ମାନେ ଏଇ ଟାଇପ୍ର ଲେଜେଣ୍ଡସ୍ ଆଉଥରେ କିଏ ହେଇପାରିବେ ବୋଲି ସେଇଟା ବି ଆମେ କଳ୍ପନା କରିପାରୁନାହୁଁ। କାହିଁକିନା ଏଇ ଦଶହରାରେ ଆସୁଛନ୍ତି ସିଦ୍ଧାର୍ଥ ମହାପାତ୍ର ସାଙ୍ଗ କଟକ 2019, ତାପରେ ମାନେ ସିଏ ନିଜେ ମେଗା ଷ୍ଟାର। ତାପରେ ମଲ୍ଲଗିରି ଆସୁଛି, ଯେଉଁଥିରେ ବାବୁସାନ ଭାଇ, ଅମ୍ଲାନ ଭାଇ ଅଛନ୍ତି। ବାବୁସାନ ଭାଇ the king of Ollywood film, ମାନେ ଦମନ ବନେଇକି ତା ମାନେ ରେକର୍ଡ ବ୍ରେକ୍ କରିଛନ୍ତି। ତ ବାବୁସାନ ଭାଇ, ସିଦ୍ଧାର୍ଥ ସାର୍, ତା ମାନେ ଖତରନାକ ଲେଭେଲ, ମାନେ ଅଲଗା ଲେଭେଲ କ୍ରେଜ୍। ତାପରେ ଏବେ ଆସୁଛନ୍ତି କିଏ? ଆମର ଅରିନ୍ଦମ ଭାଇ ଆସୁଛନ୍ତି। ତାପରେ ଅନୁଭବ ଭାଇଙ୍କର ବି ମୁଭି ଆସୁଛି ଚାରିଧାମ, ମାନେ ଖତରନାକ ଲେଭେଲର କମ୍ପିଟିସନ୍। ଅନୁଭବ ଭାଇ ଭର୍ସେସ୍ ଅରିନ୍ଦମ ଭାଇ ଭର୍ସେସ୍ ସିଦ୍ଧାର୍ଥ ସାର୍ ଭର୍ସେସ୍ ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇ। ଖତରନାକ ଲେଭେଲର କମ୍ପିଟିସନ୍ ଭାଇ, ଖତରନାକ ଲେଭେଲର କମ୍ପିଟିସନ୍। ମାନେ 10 ଦିନ ଭିତରେ ଥିଏଟର୍ସ କେତେ ମିଳିବ, ତାପରେ ଥିଏଟର୍ସରେ ଲୋକଙ୍କ କ୍ରେଜ୍ କ'ଣ ହେବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମାନେ ଯେଉଁ ରିଭାଇଭ୍ କରିବା ଯେଉଁ ସ୍ୱପ୍ନଟା ଦେଖିଛନ୍ତି, ମାନେ ସମସ୍ତେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଯେତେ ବି ଅଛନ୍ତି, ଇଣ୍ଡଷ୍ଟ୍ରିର ଇନସାଇଡର୍ସ ଯେତେ ବି ଅଛନ୍ତି, ସମସ୍ତଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଓଲିଉଡ଼ କେମିତି ରିଭାଇଭ୍ କରିବ, ତ ନିହାତି ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଆଣ୍ଡ ଲୋକମାନେ ଯେତେବେଳେ ଆସିବେ ଦେଖିବା ପାଇଁ, ମାନେ ଖତରନାକ ହେବ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଗୋଟେ ମାନେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ଯେଉଁ କ୍ଲାସ୍ ଦେଖିଥିବେ, ଯେଉଁଟା କ୍ଲାସ୍ ଥିଲା କ'ଣ, ସାରିଲେରୁ ନିକେବାରୁ, ଆଉ ଗୋଟେ ଥିଲା ଆଲା ଭେଙ୍କୁଟପୁରମୁଲୁ। ତ ସିଏ 250 କୋଟି 250 କୋଟି ଦୁଇ ଜଣ କରିଥିଲେ। ଆଉ ତାମିଲନାଡ଼ୁ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ କ୍ଲାସ୍ ଥିଲା କ'ଣ, ଥୁନିବୁ ଭର୍ସେସ୍ ବାରିସୁ। ଥୁନିବୁଟା ମୋତେ ଭଲ ଲାଗୁନଥିଲା, କିନ୍ତୁ ଥୁନିବୁ ତ କହୁଛନ୍ତି 250 କୋଟି କରିଛି ବୋଲି। ଥୁନିବୁ କେତେ କଲେକ୍ସନ୍ କରିଛି ମୁଁ ଜାଣିନି, କିନ୍ତୁ ବାରିସୁ ସିଏ ପାଖାପାଖି 300 କୋଟି ପାଖାପାଖି କରିଛି, ମାନେ 300 କୋଟି ଟଚ୍ କରିନି, 250 crores plus ସେ କଲେକ୍ସନ୍ କରିଛି। ଥାଲାପତି ବିଜୟ ଭର୍ସେସ୍ ଅଜିତ କୁମାର, ମାନେ ସେଇ ଟାଇପ୍ର କମ୍ପିଟିସନ୍ ଆମେ କିଛି ଗୋଟେ ଦେଖିବା ପାଇବା ଓଡ଼ିଶାରେ ଭାଇ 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 ଖତରନାକ ଲେଭେଲ୍। କାହିଁକିନା ସେମାନଙ୍କର ଯେଉଁ କମ୍ପିଟିସନ୍ ଚାଲେ ଭାଇ, ଆମ ଓଡ଼ିଶାରେ ସେଇଟା କେବେ ଦେଖିବା ପାଇବେ ସେଇଟା ମୁଁ କେବେ ଭାବିନଥିଲି। ଆଉ ବର୍ତ୍ତମାନ ଭାଇ ଅଡ଼ିଏନ୍ସଙ୍କ ପାଖରେ ବର୍ତ୍ତମାନ ଚଏସ୍ ନଥାଏ ଯେ ଓଡ଼ିଆ ଫିଲ୍ମ କ'ଣଟା ଦେଖିବେ, କିନ୍ତୁ ବର୍ତ୍ତମାନ ଚଏସେସ୍ର କମି ନାହିଁ। ମାନେ କଟକ 2019 ଆସିବ, ତାପରେ ଦଶହରା ଟାଇମ୍ରେ ଚାରିଧାମ ଆସିବ ଅନୁଭବ ଭାଇଙ୍କର, ତାପରେ ମଲ୍ଲଗିରି ଆସିବ ବାବୁସାନ ଭାଇ ଅମ୍ଲାନ ଭାଇଙ୍କର, ତାପରେ ବର୍ତ୍ତମାନ ଆଉ ଗୋଟେ ଆନାଉନ୍ସମେଣ୍ଟ ହେଇଗଲା, ରାମ ଆସିବ। ତ ଭାଇ ଏଥର ହିରୋଇନ୍ କିଏ? ତାପରେ ଡାଇରେକ୍ଟର ଅଶୋକ ପତି ସାର୍, ଯେହେତୁ ମାନେ ସେ ଗୋଟେ ଗ୍ରାଣ୍ଡ ସ୍କେଲ୍ରେ ବନେ ଆଉ ଗୋଟେ ଏମିତିଆ ସ୍କେଲ୍ରେ ବନେ ଯେଉଁଟାକି ଆପଣମାନେ ବିଗର କ୍ୟାନଭାସ୍ରେ ଦେଖିବା ଗୋଟେ ଫିଲ୍ମ ଗୋଟେ ଗ୍ରାଣ୍ଡିଓର ଗୋଟେ ବହୁତ ହି ଅଧିକା ବଢ଼ିଯାଇଥାଏ। ଫିଲ୍ମ ଗୋଟେ ଗ୍ଲାମରସ୍ ଫିଲ୍ମ ଥାଏ, ଫିଲ୍ମର ମାନେ କହିବାକୁ ଗୋଟେ ସ୍କେଲ୍ଟା ନିଶ୍ଚିତ ଭାବେ ଭଲ ଥାଏ, କାହିଁକିନା Ashok Pati sir is known for his typical touch. ଆଉ ତାଙ୍କର ଯେଉଁ ଥାଏ, ଯେଉଁ ଭିଜନ୍ ଯେଉଁ ଥାଏ, ତାଙ୍କର ଯେଉଁ କ୍ରିଏଟିଭିଟି ଯେଉଁ ଥାଏ, ସେଇଟା ଆପଣ ପ୍ରାୟ ଟାଇମ୍ରେ ମୁଭିଜ୍ ଦେଖିଥିବେ। ତାଙ୍କ ମୁଭିଜ୍ ମାନେ ଖତରନାକ ଲେଭେଲର କଲେକ୍ସନ୍ କରେ। ତାଙ୍କର ଏମିତି କେଉଁ ମୁଭିଜ୍ ନାହିଁ ଯେଉଁଟାକି ଫ୍ଲପ୍ ହେଇଛି। ସବୁ ମୁଭି ମାନେ ତାଙ୍କର କଲେକ୍ସନ୍ ବହୁତ ହି ଭଲ କରେ। ଆଣ୍ଡ ବାବୁ ଭାଇଜାନ ଯଦି ଦେଖିଥିବେ ତାହେଲେ ଆପଣମାନେ ଜାଣିଥିବେ ଯେ ଅରିନ୍ଦମ ଭାଇଙ୍କର କୋଉଟା କ୍ରେଜ୍ ଆଉ ତାଙ୍କ ପାଇଁ ସେଇ ଟାଇମ୍ରେ କେତେ କଲେକ୍ସନ୍ ହେଇଥିଲା ଆଣ୍ଡ ଅଡ଼ିଏନ୍ସ ମାନେ ଫ୍ୟାନ୍ସ ମାନେ କେତେ ଆମେ ଏକ୍ସାଇଟେଡ୍ ଥିଲେ। ୱିଥ୍ ଅରିନ୍ଦମ ଭାଇ ଆଣ୍ଡ ଅଶୋକ ପତି ସାର୍ ତ ମାନେ ଖତରନାକ ଲେଭେଲ୍ ହେବ। This combination is going to kill every collection, ମାନେ ଯେତେ ବି ରେକର୍ଡ଼ ଅଛି, it's going to kill it all. ମାନେ ସବୁ ଜିନିଷ ଆପଣମାନେ ଦେଖିବା ପାଇବେ ଫାଇନାଲି ଦଶହରା ଟାଇମ୍ରେ। ତ ଏଇଟା ଥିଲା ଆମର ଏକ୍ସାଇଟମେଣ୍ଟ। ଆପଣମାନେ ଜାଣିବାକୁ ପାଇଲେ ନୂଆ ମୁଭି ଆସିବାକୁ ଯାଉଛି ଅରିନ୍ଦମ ଭାଇଙ୍କର, ଯାହା ନାଁ ହେଲା ରାମ। ତ ଦେଖା ହେବା ଦଶହରା ଟାଇମ୍ରେ। ଆପଣମାନେ ବି ଆସନ୍ତୁ ଥିଏଟର୍ସକୁ, ମୁଁ ବି ଯିବି ଏବଂ ଦେଖା ହେବା, ଗୋଟେ ଭଲସେ ଗୋଟେ କଥାବାର୍ତ୍ତା ହେବା, ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇବା। ୱେଟ୍ ରହିଲା ଦଶହରା ପାଇଁ। ଚାରିଟା ମୁଭି ଗୋଟେ ଦିନରେ ଯଦି ରିଲିଜ୍ କରିବେ ନା, ବୋବାଲ ଘୋଘା ଭାଇ, ଖତରନାକ ବ୍ଲାଷ୍ଟ, ମାନେ ଭାଇ legendary. Waiting for the storm, waiting for the storm, the silence before the storm. ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।